ରାଷ୍ଟ୍ରପତି ଟ୍ରମ୍ପଙ୍କ ବୟାନ ପରେ ସେୟାର ବଜାରରେ ଉତ୍ସାହ। ସେନସେକ୍ସ 650 ଅଙ୍କ ବୃଦ୍ଧି ସହିତ 73,300 ଉପରେ ରହିଛି। ନିଫ୍‌ଟିରେ ବି ବଡ଼ ସୁଧାର ଦେଖିବାକୁ ମିଳୁଛି। ଭାରତୀୟ ସେୟାର ବଜାରରେ ଆଜି ଏକ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। ନିବେଶକଙ୍କ ମଧ୍ୟରେ ଉତ୍ସାହ ଯୋଗୁଁ ବିଏସ୍ଇ ସେନସେକ୍ସ ପ୍ରାୟ 650 ଅଙ୍କ ବୃଦ୍ଧି ପାଇ 73,300 ସ୍ତରକୁ ଅତିକ୍ରମ କରିଛି। ସେହିପରି ଏନ୍ଏସ୍ଇ ନିଫ୍‌ଟି ମଧ୍ୟ ପ୍ରାୟ 200 ଅଙ୍କ ଲାଭ ସହିତ କାରବାର କରୁଥିବା ଦେଖିବାକୁ ମିଳିଛି। ଆଜିର କାରବାରରେ ସବୁଠାରୁ ଅଧିକ କ୍ରୟ ବ୍ୟାଙ୍କିଂ ଏବଂ ଅଟୋମୋବାଇଲ ସେକ୍ଟରରେ ସେୟାରଗୁଡ଼ିକରେ ଦେଖିବାକୁ ମିଳିଛି। ଏହି ଦୁଇଟି କ୍ଷେତ୍ର ବଜାରକୁ ଉପରକୁ ନେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ବଜାରରେ ଏହି ବୃଦ୍ଧି ଯୋଗୁଁ ନିବେଶକମାନଙ୍କ ସମ୍ପତ୍ତିରେ ବି ବୃଦ୍ଧି ହୋଇଛି। ବିଶେଷ କରି ବଡ଼ କ୍ୟାପ୍ ବା ଲାର୍ଜ କ୍ୟାପ୍ କମ୍ପାନୀଗୁଡ଼ିକର ସେୟାରରେ ଭଲ ପ୍ରଦର୍ଶନ ଦେଖାଯାଇଛି। ବିଶେଷଜ୍ଞଙ୍କ ଅନୁଯାୟୀ ବିଶ୍ୱ ବଜାରରୁ ମିଳୁଥିବା ସକାରାତ୍ମକ ସଂକେତ ଏବଂ ଘରୋଇ ସଂସ୍ଥାଗତ ନିବେଶକଙ୍କ ସକ୍ରିୟତା କାରଣରୁ ଭାରତୀୟ ବଜାରରେ ଏହି ଅଭିବୃଦ୍ଧି ଦେଖିବାକୁ ମିଳିଛି। ଅଟୋ ସେକ୍ଟରରେ ଟାଟା ମୋଟର୍ସ ଏବଂ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଭଳି କମ୍ପାନୀଗୁଡ଼ିକର ସେୟାର ଦ୍ରୁତ ଗତିରେ ବଢ଼ୁଥିବା ବେଳେ ବ୍ୟାଙ୍କିଂ କ୍ଷେତ୍ରରେ ଏଚ୍ଡିଏଫ୍ସି ଏବଂ ଆଇସିଆଇସିଆଇ ବ୍ୟାଙ୍କର ସ୍ଥିତି ମଜବୁତ ରହିଛି। ନିବେଶକମାନଙ୍କ ପାଇଁ ଏହି ବୃଦ୍ଧି ଏକ ସକାରାତ୍ମକ ସଂକେତ, କିନ୍ତୁ ବଜାରରେ ଅସ୍ଥିରତା ଥିବାରୁ ସତର୍କତାର ସହ ନିବେଶ କରିବାକୁ ପରାମର୍ଶ ଦିଆଯାଇଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ବୟାନ ପରେ ସେୟାର ବଜାରରେ ଉତ୍ସାହ। ସେନସେକ୍ସ 650 ଅଙ୍କ ବୃଦ୍ଧି ସହିତ 73,300 ଉପରେ ରହିଛି। ନିଫ୍‌ଟିରେ ବି ବଡ଼ ସୁଧାର ଦେଖିବାକୁ ମିଳୁଛି। ଭାରତୀୟ ସେୟାର ବଜାରରେ ଆଜି ଏକ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। ନିବେଶକଙ୍କ ମଧ୍ୟରେ ଉତ୍ସାହ ଯୋଗୁଁ ବିଏସ୍ଇ ସେନସେକ୍ସ ପ୍ରାୟ 650 ଅଙ୍କ ବୃଦ୍ଧି ପାଇ 73,300 ସ୍ତରକୁ ଅତିକ୍ରମ କରିଛି। ସେହିପରି ଏନ୍ଏସ୍ଇ ନିଫ୍‌ଟି ମଧ୍ୟ ପ୍ରାୟ 200 ଅଙ୍କ ଲାଭ ସହିତ କାରବାର କରୁଥିବା ଦେଖିବାକୁ ମିଳିଛି। ଆଜିର କାରବାରରେ ସବୁଠାରୁ ଅଧିକ କ୍ରୟ ବ୍ୟାଙ୍କିଂ ଏବଂ ଅଟୋମୋବାଇଲ ସେକ୍ଟରରେ ସେୟାରଗୁଡ଼ିକରେ ଦେଖିବାକୁ ମିଳିଛି। ଏହି ଦୁଇଟି କ୍ଷେତ୍ର ବଜାରକୁ ଉପରକୁ ନେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ବଜାରରେ ଏହି ବୃଦ୍ଧି ଯୋଗୁଁ ନିବେଶକମାନଙ୍କ ସମ୍ପତ୍ତିରେ ବି ବୃଦ୍ଧି ହୋଇଛି। ବିଶେଷ କରି ବଡ଼ କ୍ୟାପ୍ ବା ଲାର୍ଜ କ୍ୟାପ୍ କମ୍ପାନୀଗୁଡ଼ିକର ସେୟାରରେ ଭଲ ପ୍ରଦର୍ଶନ ଦେଖାଯାଇଛି। ବିଶେଷଜ୍ଞଙ୍କ ଅନୁଯାୟୀ ବିଶ୍ୱ ବଜାରରୁ ମିଳୁଥିବା ସକାରାତ୍ମକ ସଂକେତ ଏବଂ ଘରୋଇ ସଂସ୍ଥାଗତ ନିବେଶକଙ୍କ ସକ୍ରିୟତା କାରଣରୁ ଭାରତୀୟ ବଜାରରେ ଏହି ଅଭିବୃଦ୍ଧି ଦେଖିବାକୁ ମିଳିଛି। ଅଟୋ ସେକ୍ଟରରେ ଟାଟା ମୋଟର୍ସ ଏବଂ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଭଳି କମ୍ପାନୀଗୁଡ଼ିକର ସେୟାର ଦ୍ରୁତ ଗତିରେ ବଢ଼ୁଥିବା ବେଳେ ବ୍ୟାଙ୍କିଂ କ୍ଷେତ୍ରରେ ଏଚ୍ଡିଏଫ୍ସି ଏବଂ ଆଇସିଆଇସିଆଇ ବ୍ୟାଙ୍କର ସ୍ଥିତି ମଜବୁତ ରହିଛି। ନିବେଶକମାନଙ୍କ ପାଇଁ ଏହି ବୃଦ୍ଧି ଏକ ସକାରାତ୍ମକ ସଂକେତ, କିନ୍ତୁ ବଜାରରେ ଅସ୍ଥିରତା ଥିବାରୁ ସତର୍କତାର ସହ ନିବେଶ କରିବାକୁ ପରାମର୍ଶ ଦିଆଯାଇଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया।